ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 2322ଟି ଏସ୍ଏଚ୍ଜି ମଧ୍ୟରୁ 15ଟି ଏସ୍ଏଚ୍ଜି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତି ଏସ୍ଏଚ୍ଜିର 3 ଜଣ ମହିଳା ନିଜ ନିଜର ଖାଦ୍ୟକୁ ପ୍ରସ୍ତୁତ କରିବା ସହିତ ବିଚାରକମାନଙ୍କ ଆଗରେ ଉପସ୍ଥାପନ କରିଥିଲେ। ବିଚାରକ ଭାବରେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ପୁନମ ମହାପାତ୍ର, ସିଡିପିଓ ଅଞ୍ଜଳିବାଳା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ପଟ୍ଟନାୟକ, ଏଇଇ ମଧୁସ୍ମିତା ତ୍ରିପାଠୀ ଯୋଗଦେଇ ସେମାନଙ୍କର ପ୍ରସ୍ତୁତ ଖାଦ୍ୟର ସ୍ୱାଦକୁ ପରଖି ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ବିଜେତା ଚୟନ କରିଥିଲେ। ପ୍ରଥମ ଭାବେ ମା ବରୁଣେଇ ଏସ୍ଏଚ୍ଜି ହରିପୁର, ଦ୍ୱିତୀୟ ଭାବେ ମା ବାରଭୂଇଁଆ ଏସ୍ଏଚ୍ଜିକୁ ଚୟନ କରାଯାଇଥିଲା। ଏଥିରେ ବ୍ଲକର ମିଶନ ଶକ୍ତି ପ୍ରକଳ୍ପର ବ୍ଲକ ସଂଯୋଜିକା ଶ୍ରୀମତୀ ସ୍ୱପ୍ନା ପାତ୍ର, ବିଏଲସି ସ୍ମିତା ଜାହ୍ନବୀ ନନ୍ଦ, ମିଶନ ଶକ୍ତି କୋଷାଧ୍ୟକ୍ଷ ପରେଶ ମହାରଣାଙ୍କ ସମେତ ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ସୁଜାତା ବେହେରା, ଛୋଟରାୟପୁର ମା ବରୁଣେଇ ଏସ୍ଏଚ୍ଜିରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ଏଇ ମିଶନ ଶକ୍ତିର ଗୋଟେ ଖାଦ୍ୟ ପ୍ରତିଯୋଗିତା ହେଉଥିଲା, ଆପଣ କେଉଁ କେଉଁ ଖାଦ୍ୟ ତିଆରି କରିଥିଲେ ଏବଂ କେଉଁ ସ୍ଥାନ ଅଧିକାର କରିଛନ୍ତି?
ଆମେ ଏଠି 5 ପ୍ରକାର ଖାଦ୍ୟ କରିଥିଲୁ: ସୂର୍ଯ୍ୟପାଲୁ, ପୋଡ଼ପିଠା, ଅବାଡୁଲୁ, ନାନ୍ଦ୍ରାଲୁ ଆଉ ଖାଡ଼ିଆଲୁ, ଏଇ 5ଟି କରିଥିଲୁ। ଆମେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ସମସ୍ତେ ଆସିଥିଲେ ଆମର ଜଜ୍ମାନେ, ଆମକୁ ଆମର ପିଠାର ଭଲ ଦେଇଥିବାରୁ, ଭଲ ଟେଷ୍ଟ ଅଛି, ହାଇଜିନିକ୍ ସବୁ ଦେଖିକି ଆମକୁ ପ୍ରଥମ ସ୍ଥାନ ଦେଇଥିବାରୁ ଆମେ ବହୁତ ଖୁସି। ଆଉ ଆଗକୁ କେମିତି ଜିଲ୍ଲା ସ୍ତରରେ ଆମେ ଆମ ବ୍ଲକର ନାଁ ରଖିପାରିବୁ, ସେଥିପାଇଁ ଆଗକୁ ଚେଷ୍ଟା କରିବୁ।
ଏଇ ଯେଉଁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଆପଣଙ୍କ କେତୋଟି ଏସ୍ଏଚ୍ଜିରୁ କେତୋଟି ଏସ୍ଏଚ୍ଜି ଭାଗ ନେଇଥିଲେ ଏବଂ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଯେଉଁ ଅଧିକାର କଲେ, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ମୋ ନାଁ ସ୍ମିତା ଜାହ୍ନବୀ ନନ୍ଦ। ମୁଁ ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର BLC OLM ଡିପାର୍ଟମେଣ୍ଟରେ କାମ କରୁଅଛି ଚିଲିକା ବ୍ଲକରେ। ମୋର ଆଜି ଯେଉଁ ହେଉଥିଲା ମିଶନ ଶକ୍ତିର ସୁଭଦ୍ରା ଖାଦ୍ୟ ପ୍ରସ୍ତୁତି ମେଳା, ସେଥିରେ ଆମର 15ଟି SHG ଭାଗ ନେଇଥିଲେ। ସେଥିରୁ 2ଟି SHG ଆମର ମା ବରୁଣେଇ SHG ହରିପୁରର, ସେ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି ଏବଂ ସେକେଣ୍ଡ ପ୍ରାଇଜ୍ ହେଇଛନ୍ତି ଆମର ବାରଭୂଇଁଆ SHG Singheswar ପଞ୍ଚାୟତର। ଏବଂ ଏହି ପ୍ରକାର ସୁଯୋଗ ସୃଷ୍ଟି କରିଥିବାରୁ ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ। ମହିଳାମାନଙ୍କୁ ଆଗ ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଜର ସମ୍ମାନ ଏବଂ ନିଜର ଗାଁର ଏବଂ ନିଜର ଆତ୍ମସମ୍ମାନକୁ ବୃଦ୍ଧି କରିବାରେ ଚେଷ୍ଟା କରିଥିବାରୁ ଅନେକ ଅନେକ ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଉ ଆଜି ଆମର ଗୋଟେ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ସୁଭଦ୍ରା ଶକ୍ତି ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍ ଗୋଟେ ହେଇଥିଲା। ସେଥିରେ 15ଟା SHG apply କରିଥିଲେ। 15ଟା ଏସ୍ଏଚ୍ଜିରୁ ଗୋଟେ ଏସ୍ଏଚ୍ଜିରୁ 3 ଜଣ ଲେଖାଏଁ ମେମ୍ବର ପାର୍ଟିସିପେଟ୍ କରିଥିଲେ। ବଢ଼ିଆ ବଢ଼ିଆ ଖାଇବା ତିଆରି କରିଥିଲେ ଏବଂ ଖାଦ୍ୟ ପ୍ରସ୍ତୁତି ପୁରା ଶୁଦ୍ଧ ଓ ସାତ୍ତ୍ୱିକ ହେଇଥିଲା ଏବଂ ଘରୋଇ ରୋଷେଇରେ ସେ କରିଥିଲେ ଆମର ଗାଁ ଗହଳିର ମାଆମାନେ। ମୋ ନାଁ ହେଉଛି ପରେଶ ମହାରଣା। ମୁଁ ମିଶନ ଶକ୍ତିରେ କୋଷାଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ। ଏଇ ଯେଉଁ ପ୍ରତିଯୋଗିତା ହେଉଥିଲା, ଆପଣ କ'ଣ କ'ଣ ଆଇଟମ୍ ବନେଇଥିଲେ ଏବଂ କେଉଁ ସ୍ଥାନ ଅଧିକାର କରିଛନ୍ତି?
ଆଉ ମୁଁ ସନ୍ତୋଷୀ ବିଶ୍ୱାଳ, ଚିଲିକା ବ୍ଲକ ପ୍ରେସିଡେଣ୍ଟ, ବାରଭୂଇଁଆ ଏସ୍ଏଚ୍ଜିର ମାନେ ମେମ୍ବର ଜଣେ। ଆମେ ଆଜି ସେକେଣ୍ଡ ସ୍ଥାନ ଅଧିକାର କଲୁ। ତ ଆଇଟମ୍ ଆମର ଟ୍ରାଡ଼ିସନାଲ୍ ଯେମିତି ଥିଲା, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ତ ଆମେ କରିଥିଲୁ ମାଣ୍ଡିଆର ଲଡ଼ୁ କରିଥିଲୁ, ମାଣ୍ଡିଆର କାକରା କରିଥିଲୁ, ଆଉ କ୍ଷୀର ଗଇଁଠା କରିଥିଲୁ, ଆଉ ମାଠ ପୁଳି କରିଥିଲୁ, ଆଉ ନଡ଼ିଆ ମ୍ୟାଙ୍ଗୋର ଗୋଟେ ଲଡ଼ୁ ବି ବନେଇଥିଲୁ, ଆଉ ଛେନାର ବି ଗୋଟେ ଲଡ଼ୁ ବନେଇଥିଲୁ। ତ ବିଭିନ୍ନ ପ୍ରକାରର ଖାଦ୍ୟ ଯେଉଁଟାକି ସହଜ ସୁନ୍ଦର ହେଇପାରିବ, ଯେଉଁଟାକି ଦେହ ପାଇଁ ବି ବହୁତ ହିତକର, ଯେଉଁଟା ମାଆ ମାନେ ଆମର ଆଗରୁ ଘରମାନଙ୍କରେ ରୋଷେଇ କରନ୍ତି। ସବୁ ମା ପ୍ରଥମ ସେକେଣ୍ଡ ହେବାଟା ବଡ଼ କଥା ନୁହେଁ, ମୂଳତଃ ହେଉଛି ସମସ୍ତଙ୍କୁ ସ୍କୋପ୍ ମିଳିଲା ଗୋଟେ ବ୍ଲକ ସ୍ତରୀୟ ଏମିତି ଗୋଟେ ଖାଦ୍ୟ ପ୍ରସ୍ତୁତ କରିକି ମା ମାନେ ପ୍ରଦର୍ଶନ କରିବା ପାଇଁ। କାହିଁକି ଏଇଟା ତ ମା ମାନଙ୍କର ନୀତିଦିନିଆ କାମ, ଘରେ ରୋଷେଇ କରିକି ସେମାନେ ଖାଇବାକୁ ଦେବା। ତେଣୁ ମାଟିଏ ଯିଏକି ସମସ୍ତଙ୍କ ପେଟକୁ ଚିହ୍ନେ, ମନକୁ ଚିହ୍ନେ, ତେଣୁ ତାକୁ ପ୍ରଥମ ଦ୍ୱିତୀୟ।
ଆପଣଙ୍କ ପରିଚୟ?
ମୋ ନାଁ ଅରୁଣ ପଟ୍ଟନାୟକ, ଚିଲିକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ହେଉଥିଲା, ଆପଣଙ୍କୁ ଜଜ୍ ଭାବେ ବିଚାରିତ କରାଯାଇଥିଲା ଏବଂ କ'ଣ ଅନୁଭବ କଲେ? ଏଇ ଜିନିଷ ଯେଉଁ ସରକାର କରିଛନ୍ତି, ଏହା କେତେ ଦୂର ଠିକ୍ ଏବଂ ଏହା କେତେ ଉପଯୋଗୀ ପାଇଁ?
ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏ ଯେଉଁ ସୁଭଦ୍ରା ଶକ୍ତି ପ୍ରତି ଓଡ଼ିଶା ପ୍ରତି ବ୍ଲକ ସ୍ତରୀୟ ଏଇ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ଏ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। କାରଣ ଆମେ ଯେତିକି ଆଗକୁ ଯିବା, ଆମର ପରମ୍ପରାକୁ କେବେ ଭୁଲି ନଯିବା। ଆମ ଘର ପାଖରେ ଥିବା, ଆମ ଗାଁ ଗହଳିରେ ଥିବା, ଆମ ରାଜ୍ୟରେ ଥିବା ପରମ୍ପରା ଜିନିଷକୁ ଆମେ ଉଜ୍ଜୀବିତ ରଖିବା, ସେଥିପାଇଁ ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସରେ ଯେଉଁ ସୁଭଦ୍ରା ଶକ୍ତି ଏକାଠି ହେଇଥିଲେ, ସେଇଥିପାଇଁ ବ୍ଲକ ସ୍ତରୀୟରେ ଗୋଟିଏ ପାରମ୍ପରିକ ପ୍ରତିଯୋଗିତା ହେଇଥିଲା। ଏଥିରେ 15ଟି ଦଳ ଭାଗ ନେଇଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ବ୍ୟବହାର କରିଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇଥିଲା। ତାର ଏଠି OLM department, ICDS.
Khordha ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।